ଫାଇନାଲ୍ ଆସିକି ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିର ପାଖାପାଖି। ସେ ରୋଡ଼ରେ ଯାଉଛୁ। ଆଜି ରୁକୁଣା ରଥ ଚାଲିବ। ଆଜି ହେଲା ଅଶୋକା ଅଷ୍ଟମୀ ଅଛି, ରଥ ଚାଲିବ ଲିଙ୍ଗରାଜ ମହାପ୍ରଭୁଙ୍କର। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ ଦେଖିବା ପାଇଁ ଲାଷ୍ଟ ଯାଏଁକେ। ବହୁତ ସାରା ଲୋକ ବି ହେଇଛନ୍ତି, ଦେଖୁଛନ୍ତି। ପଣା ମିଳୁଛି, ଖେଳଣା ଫେଣା ବିକ୍ରି ହେଉଛି। ଚାଲ ଯିବା ଭିତରକୁ ଦେଖିବା। ପୋଲିସ ଟ୍ରାଫିକ୍ ମାନେ ଭାଇମାନେ ବହୁତ ଅଛନ୍ତି। ଭିଡ଼ିଓରେ ଏମିତି ଯୋଡ଼ି ହେଇଥାନ୍ତୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ରଥ ଆସିନି, ଏତେ ସାରା ଲୋକ ହେଇଗଲେଣି। ସିଆଡ଼ୁ ଆସୁଛି।
ଖରା ଷ୍ଟାର୍ଟ ହେଇଯାଉଛି ଗୋଟେ ବେଳେ, ଖରା ଟିକେ।
ଟଣା ହେବ ଏବେ, ଲିଙ୍ଗରାଜଙ୍କ ରଥ ଟଣା ହେବ। ଏଠି ଲୋକ ଦେଖ ବହୁତ ସାରା, ଏମିତି କେତେ ସାରା ଲୋକ ଦେଖୁଛନ୍ତି। ଏବେ ଚାଲ ଦେଖିବା ରଥ ଆସିଲେ।
ଦେଖିପାରୁଥିବେ, ଆମର ଲିଙ୍ଗରାଜ ମହାପ୍ରଭୁ ତ ଆସିଲେଣି ଏବେ ରଥରେ। ଯୋଡ଼ିଏ ଯୋଡ଼ିଏ ଥାନ୍ତୁ। ଦେଖିପାରୁଥିବେ କେତେ ସାରା ଲୋକ ଏମିତି ପୁରା ବହୁତ ସାରା ଲୋକ ମନ୍ଦିର ପାଖରେ ଏମିତି ବହୁତ ସାରା ଅଛନ୍ତି। ବାଲକୋନିରେ ଧରିକି ଟୋଟାଲ ସବୁଆଡ଼େ ଲୋକ ହିଁ ଲୋକ। ଆଜି ଅଶୋକା ଅଷ୍ଟମୀ ପାଇଁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ରଥ ଚାଲୁଥିବାରୁ ଏତେ ସାରା ଲୋକ ହେଇଛନ୍ତି। ଆଉ ଆପଣମାନେ ଦର୍ଶନ କରନ୍ତୁ। ଜୟ ଲିଙ୍ଗରାଜ।
ବଡ଼ ଲୋକ।
ଚଳିବ, ଆମେ ପଛରେ ଉଠେଇକି ପଳେଇ ଆସିବୁ ବାହାରିକି।
ଆଉ ସେଠି ଯିବା। ହଁ।
ଆମେ ଏବେ ଲିଙ୍ଗରାଜ ମନ୍ଦିରଙ୍କର ରଥ ଚଲା ଦେଖିକି ଆସିଲୁ। ଦେଖୁଥିବେ ଲିଙ୍ଗରାଜ ମନ୍ଦିର କେତେ ବହୁତ ସୁନ୍ଦର ଲାଗୁଛି ରାତିରେ। ଆମେ ତ ଏବେ ଯାଉଛୁ ଘରକୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ରହୁଛୁ, ଜୟ ଜଗନ୍ନାଥ।